ବାଇକ୍ରେ ନିଜର ଗନ୍ତବ୍ୟ ସ୍ଥଳରେ ଛାଡ଼ିବାକୁ କହି ମା ଝିଅଙ୍କ ଠାରୁ ଲୁଟିନେଲେ ବାଇକ୍ ଲୁଟେରା 13,000 ଟଙ୍କା ସହ ଆବଶ୍ୟକୀୟ କାଗଜପତ୍ର। କଟକ ଜିଲ୍ଲା କଟିକଟା ଜୟପୁର ରାସ୍ତାର ଅସୁରେଶ୍ୱର ପଦ୍ମିନୀ ପେଟ୍ରୋଲ ପମ୍ପ ନିକଟରେ ଲୁଟ୍। ମା ଝିଅଙ୍କ ଠାରୁ ବାଇକ୍ ଆରୋହୀ ଲୁଟିନେଲା 13,000 ଟଙ୍କା ସହ ATM card, mobile phone. ତେଲ ଟାଙ୍କିରୁ ବାଇକ୍ରେ ତେଲ ପକାଇବାକୁ କହି ମେନ୍ ରୋଡ୍ରେ ମା ଝିଅଙ୍କୁ ଛାଡ଼ି ବେଗ୍ ଧରି ବାଇକ୍ ଲୁଟେରା ଚମ୍ପଟ। ନିଶ୍ଚିନ୍ତ କୋଇଲି ପୋଲିସର ତଦନ୍ତ ଜାରି।
ମାମାଙ୍କର ମୋର ସପିଂ କରିକି ଆସିଲୁ। ସପିଂ କରିକି ଆସିଲା ପରେ ବଜାରରେ 2:20 ଟାଇମ୍ରେ ଓହ୍ଲେଇଲୁ, ବସ୍ରୁ ଓହ୍ଲେଇଲୁ। ଜଷ୍ଟ ବସିଥିଲୁ, ଆସିକିରି ଜଣେ ଟିକେ ଏଜେଡ଼ ଟାଇପ୍ର ଲୋକ ହେବେ, ସେ ଆସିକି ଆମକୁ ପଚାରିଲେ କି ଆପଣ କେଉଁଠିକି ଯିବେ? ଏମିତି ନର୍ମାଲ୍ ବିହେଭ୍ କରିକି ପଚାରିଲେ, ମା କେଉଁଠିକି ଯିବ? ମୁଁ କହିଲି ଗାଁ ଓର୍ତ୍ତିକୁ ଯିବୁ ବୋଲି। ଆଉ ଆମ ଘରେ କେହି ନାହାନ୍ତି ଆସିକି ନେବାକୁ ଇଏ କରିବାକୁ, ସେଥିପାଇଁ ଆମେ ଭାବିଲୁ କି ତାଙ୍କ ସହିତ ପଳେଇଲେ ବେଟର୍ ହେବ ବୋଲି ତାଙ୍କ ସହିତ ଆସିଲୁ। ତାପରେ ଆସିଲା ବେଳେ ସେ ସେଠୁ ସପିଂ କରିକି ଆସିଥିଲୁ, ବ୍ୟାଗ୍ ହେଭି ଥିଲା, ସେଥିପାଇଁ ସେ କହିଲେ କି ବ୍ୟାଗ୍ଟାକୁ ଆଗରେ ତୁମେ ଟଙ୍ଗେଇ ଦିଅ, ଗାଡ଼ି ଆଗରେ ଟଙ୍ଗେଇ ଦିଅ ବୋଲି। ଆମେ ବି ବିଶ୍ୱାସ କରି ତାଙ୍କ କଥାରେ ଆଗରେ ଟଙ୍ଗେଇ ଦେଲୁ। ଦେନ୍ ସେ କହିଲେ, ଆମକୁ ତେଲ ଟାଙ୍କି ପାଖରେ ଓହ୍ଲେଇ ଦେଲେ, କହିଲେ ଟିକେ ରୁହ, ମୁଁ ତେଲ ପକେଇକି ଆସୁଛି। ଆଉ ଜଷ୍ଟ ଆମେ ଓହ୍ଲେଇଛୁ ତ ସେ ତାପରେ ତେଲ ଟାଙ୍କି ଭିତରକୁ ପଶିଲେ, ପୁଣି ସାଙ୍ଗେ ସାଙ୍ଗେ ପୁରା ସ୍ପିଡ଼ରେ ଗାଡ଼ି ଉଡ଼େଇକି ବ୍ୟାଗ୍ ସହିତ ପଳେଇଲେ।
ବ୍ୟାଗରେ କ'ଣ ଥିଲା?
ବ୍ୟାଗ୍ରେ ସପିଂ କରିକି ଆଣିଥିଲୁ, 3000 ଉପରେ ଜିନିଷ ହେବ ବ୍ୟାଗ୍ରେ ଥିଲା। ଆଉ ମୋ ମମିଙ୍କର ଫୋନ୍ ଥିଲା, ATM card ମୋର ଥିଲା, ଆଉ 13,000 ଟଙ୍କା ଥିଲା।
କଥା ଉପରେ ନେଇ ଆମେ ମଧ୍ୟ ପ୍ରଶାସନକୁ ବହୁବାର ଜଣେଇଛୁ। ଯେହେତୁ ଏ ଜାଗାରୁ ଆମର ନିଶ୍ଚିନ୍ତକୋଇଲି ଥାନା ହେଉଛି 10 କିଲୋମିଟର, 11 କିଲୋମିଟର ପାଖାପାଖି। ତେଣୁ ବାର ବାର ଏଇ ଜାଗା ଉପରେ ଏଇଭଳିଆ ସିଚୁଏସନ୍ ହେଉଛି। ସେ ପାଇଁ ପ୍ରଶାସନକୁ ଆମେ ମଧ୍ୟ ଦାବି କରିଥିଲୁ, ଗୋଟେ ଥର ରାସ୍ତାରୋକ ମଧ୍ୟ କରିଥିଲୁ। ଆମର ଦାବି ରହୁଛି ଏଇ ଜାଗାରେ ଗୋଟେ ଆମର ଫାଣ୍ଡି ହେଉ, ଗୋଟେ ବଡ଼ ଯାତ୍ରା ମଧ୍ୟ ଆମର ଏଠି ହେଉଛି, ଶ୍ରୀ ରଘୁନାଥ ମନ୍ଦିର ଯାତ୍ରା, ସ୍କୁଲ କଲେଜଠୁ ଆରମ୍ଭ କରି ତାପରେ ହସ୍ପିଟାଲଟି ବି ମଧ୍ୟ ରହୁଛି। ଆଉ ଏପଟେ ଯେହେତୁ ଗୋଟେ ରୋଡ଼ ମଧ୍ୟ ରହୁଛି, ଆମର କେନ୍ଦ୍ରାପଡ଼ାକୁ ବାଇପାସ୍ ରୋଡ଼ଟା ରହୁଛି ନଈବନ୍ଧ ଦେଇ, ପ୍ରାୟ ସମୟ ଯେଉଁମାନେ ଏଠି ଏଇଭଳିଆ କାମ କରୁଛନ୍ତି, ଲୁଟେରାମାନେ କ୍ରାଇମ୍ କରିକି ଖସିଯିବାକୁ ସଫଳ ହେଉଛନ୍ତି। ତେଣୁ ଆମର ଗୋଟେ ଦାବି ଥିଲା, ଏବେ ଆମର ସେ ଦାବି ମଧ୍ୟ ଆମେ କହୁଛୁ, ଯଦି ପ୍ରଶାସନ ଆମ କଥା ଶୁଣନ୍ତା ତାହେଲେ ଭଲ ହୁଅନ୍ତା। ଆମର ଫାଣ୍ଡିଟି ନିହାତି ଏଠି ଦରକାର।
ଦେଖନ୍ତୁ, ଆଜି ଦିନ ଦ୍ୱିପହରେ ଏଠି ଗୋଟେ ଲୁଟ୍ ହେଇଗଲା, ତାକୁ ନେଇ କ'ଣ କହିବେ?
ଏମିତି ଏଇ ଗୋଟେ ଜିନିଷ ନୁହେଁ, ବହୁବାର ଏସବୁ ଜିନିଷ ହେଉଛି, ଯେଉଁଥିପାଇଁ ଆମେ
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, BE news Odisha.